ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ ହୋଇଛି ସମ୍ପୂର୍ଣ୍ଣତା ଅଭିଯାନ। ବଲାଙ୍ଗୀର ଜିଲ୍ଲାପାଳ ସକାଳୁ ସମ୍ପୂର୍ଣ୍ଣତା ଅଭିଯାନ ରାଲିକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଆକାଂକ୍ଷୀ ଜିଲ୍ଲା ଏବଂ ଆକାଂକ୍ଷୀ ବ୍ଲକମାନଙ୍କୁ ନେଇ ଏହି ଅଭିଯାନ ଜୁଲାଇ 1ରୁ ସେପ୍ଟେମ୍ବର ଶେଷ ଯାଏଁ କରାଯିବ। ନୀତି ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଛଅ ଗୋଟି ସୂଚକାଙ୍କ ମାଧ୍ୟମରେ ମୂଲ୍ୟାଙ୍କନ କରାଯାଇ ଲୋକମାନଙ୍କର ବଞ୍ଚିବାର ମାନ ଏବଂ ଗୁଣବତ୍ତାକୁ ଉନ୍ନତି କରାଯିବାର ଯୋଜନା ରଖାଯାଇଛି। ସେହି ଛଅଟି ସୂଚକାଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ବିଭାଗର ତିନୋଟି ସୂଚକାଙ୍କ ଯଥା ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟର ଯତ୍ନ, ଗର୍ଭଧାରଣ ସମୟରେ ସଠିକ୍ ପୋଷଣ, 9ରୁ 11 ମାସର ଶିଶୁଙ୍କ ରୋଗ ପ୍ରତିରୋଧକ ଶକ୍ତି ସଠିକ୍ ରହିବା ଅନ୍ତର୍ଭୁକ୍ତ। ସେହିପରି କୃଷିରେ ଗୋଟିଏ ସୂଚକାଙ୍କ ଯଥା ମୃତ୍ତିକା କାର୍ଡ ବଣ୍ଟନ ଏବଂ ଶିକ୍ଷାରେ ସେକେଣ୍ଡାରୀ ସ୍ତରରେ ସମସ୍ତ ସ୍କୁଲକୁ ବିଦ୍ୟୁତୀକରଣ ଏବଂ ସ୍କୁଲ ଆରମ୍ଭ ହେବାର ମାସକ ମଧ୍ୟରେ ସମସ୍ତଙ୍କୁ ବହି ଯୋଗାଇ ଦେବା ଗୁଡ଼ିକ ଏହି ସମ୍ପୂର୍ଣ୍ଣତା ଅଭିଯାନରେ ସାମିଲ ରହିଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିଜୟାନନ୍ଦ ସେଠୀ, ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ପ୍ରଦୀପ କୁମାର ଗୁରୁ, ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଲୀଳାବତୀ ନାଗ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି ଏବଂ ନୀତି ଆୟୋଗର ପ୍ରତିନିଧି ସୁରେନ୍ଦ୍ର କୁମାର ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତା ସଫଳତା ପାଇଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ଦିଆଯାଇଥିଲା। ଶପଥ ପାଠ ଏବଂ ସ୍ୱାକ୍ଷର କ୍ୟାମ୍ପେନ୍ ପରେ ନୁକ୍କଡ଼ ନୃତ୍ୟ, ପୌଷ୍ଟିକ ଆହାର ପ୍ରଦର୍ଶନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଡାଇବେଟିସ୍ ଏବଂ ଚିନ୍ତାଜନକ ରୋଗର ପରୀକ୍ଷଣ ମଧ୍ୟ ହୋଇଥିଲା।
ଆଜି ଆମର ସମ୍ପୂର୍ଣ୍ଣତା ଅଭିଯାନ ଆପଣ ସମସ୍ତେ ଯେମିତି କହିଲେ, ଆମର ଆଜି ଲଞ୍ଚ ହେଇଛି। ଆମେ ଆଜି ସକାଳେ 7ଟା ବେଳେ ଗୋଟେ ରାଲି କରିଥିଲୁ। ଏଇ ଭିତରେ ଆମର ପୁରା ଜିଲ୍ଲାଟା ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ଅଛି ଆଉ ଆମର ଜିଲ୍ଲାରେ ଦୁଇଟା ବ୍ଲକ୍, ପୁଇନ୍ତଲା ଆଉ ଗୁଡ଼ବେଲା, ସେଟା ଆମର ଆସ୍ପିରେସନାଲ୍ ବ୍ଲକ୍ ରହୁଛି। ଏଇ ଭିତରେ ଆମର ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟରେ ଭେରିୟସ୍ ପାରାମିଟର ରହୁଛି। ସେଇ ଭିତରେ ଆମେ ଛଅଟା ପାରାମିଟର, ଯେମିତିକି ଆମର ହେଲ୍ଥ ରିଲେଟେଡ୍ ଅଛି ତିନିଟା ପାରାମିଟର। ଫର୍ଷ୍ଟ ୱାନ୍ ହେଉଛି ଆମର ଆଣ୍ଟିନାଟାଲ କେୟାରରେ କେତେ ପ୍ରେଗନେଣ୍ଟ ଉମନ୍ ରେଜିଷ୍ଟର ହେବେ। ସେକେଣ୍ଡ ହେଉଛି ଆମର ଆଇସିଡିଏସ୍ରେ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ କେତେ ପରସେଣ୍ଟେଜ୍ ଅଫ୍ ଉମନ୍ ପାଉଛନ୍ତି। ଥର୍ଡ଼ ରହୁଛି ଆମର ପିଲାମାନଙ୍କର ଇମ୍ୟୁନାଇଜେସନଟା। ଏଇ ତିନିଟା ପାରାମିଟର ହେଲ୍ଥ ଉପରେ ଆମକୁ 100% ଆଚିଭ୍ କରିବାର ଅଛି। ତାପରେ ଆମର ଆଗ୍ରି ଉପରେ ରହୁଛି ସଏଲ୍ ହେଲ୍ଥ କାର୍ଡ଼ ଡିଷ୍ଟ୍ରିବ୍ୟୁଟେଡ୍। ତ ଆମର ପ୍ରେଜେଣ୍ଟରେ କ୍ୟୁମୁଲେଟିଭରେ ଆମର around 1,24,000 soil health card distribute ହେଇଛି। ଆମେ ତାକୁ ସବୁ ମାସକୁ 3-3 ହଜାର ଆମର ଯେତେ ଟାର୍ଗେଟ୍ ଅଛି, ତାଠୁ ଅଧିକା ଆମେ ଆଚିଭ୍ କରିବୁ। ନେକ୍ସଟ ଆମର ଏଜୁକେସନ୍ ରିଲେଟେଡ୍ ଦୁଇଟା ପାରାମିଟର ରହୁଛି। ସେଇ ଭିତରେ ଫର୍ଷ୍ଟ ଅଛି ସେକେଣ୍ଡାରୀ ଲେଭେଲ୍ ସ୍କୁଲରେ ଇଲେକ୍ଟ୍ରିସିଟି। ସେଟା ଆମର ଏବେ ବି 100% ଅଛି, પણ ଯେମିତି ମୁଁ ମୋର ସ୍ପିଚ୍ରେ ବି କହିଲି କି ଆମେ ସେଟାକୁ ଆଉ ଏକ୍ସଟେଣ୍ଡ କରିକି, ମତଲବ ଅଲ୍ କ୍ଲାସରୁମ୍ସ, ତାଙ୍କର କ୍ୟାମ୍ପସଟା, ପ୍ରାଇମେରୀ ବି ସେଇ ଯଦି ସେଇ ସେମ୍ ସ୍କୁଲରେ ଅଛି, ତାର ବି ଇଲେକ୍ଟ୍ରିଫିକେସନଟା ଆମେ ନେଉଛୁ। ସେଟା ଗୋଟେ ଆମେ ଆଡ଼ିସନାଲ୍ ଆମର ଏଫର୍ଟସ୍ ରହିବ। ଆଉ ଏଜୁକେସନରେ ସେକେଣ୍ଡ ପାରାମିଟର ହେଉଛି ସବୁ ପିଲାମାନଙ୍କୁ ଟେକ୍ସଟ ବୁକ୍ ଦେବାର। ସେଟା ବି ଆମର ଅଲରେଡ଼ି ଏକ୍ଜିଷ୍ଟିଂ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ 100% ପିଲାମାନେ ପାଉଛନ୍ତି। ତାକୁ ଆମେ କ୍ୱାଲିଟି ବେସିସ୍ରେ କେମିତି ଇମ୍ପ୍ରୁଭ୍ କରିବା ଆମର ଏଜୁକେସନାଲ୍ ଆଉଟକମ୍, ସେଇ ଉପରେ ଆମର ଫୋକସ୍ ରହିବ। ତ ଆଜିର ଏ ଯେଉଁ ଲଞ୍ଚ ପ୍ରୋଗ୍ରାମ୍ ହେଲା, ଏଠାରେ ଆପଣ ଦେଖିପାରିବେ ଆମର ଆଇସିଡିଏସ୍ରେ ସବୁ ଅଙ୍ଗନବାଡ଼ି ୱାର୍କର, ସିଡିପିଓ, ଡିଏସ୍ଡବ୍ଲ୍ୟୁ ଥିଲେ। ତାପରେ ମେଡ଼ିକାଲରେ ଆମର ସିଡିଏମ୍ଓ ଥିଲେ, ଆଶା, ଏଏନ୍ଏମ୍ ଦିଦି ଥିଲେ, ଏଜୁକେସନ୍ ସାଇଡ୍ ଟୁ ଟିଚର ଥିଲେ, ଡିଓ ଥିଲେ। ତ ଆମର ଏଇଟା ସବୁ ଯେଉଁ ଯେଉଁ ଡିପାର୍ଟମେଣ୍ଟ ରିଲେଟେଡ୍ ଇଏ ଅଛି। ତା ଦ୍ୱାରା ମୁଁ ଯେମିତି କହିଲି, ଏଇ ସବୁ ପ୍ୟାରାମିଟର ଉପରେ ଆମକୁ 100% ଇଏ କରିବାର ଅଛି। ଆଉ ଆମେ ଯେମିତି ଏବେ ଆସ୍ପିରେସନାଲ୍ ଅଛୁ, ତାକୁ ଆମକୁ କନଭର୍ଟ କରିକି ବିକଶିତ ବଲାଙ୍ଗୀର କେମିତି ହେବ, ସେଟା ଆମେ ଚେଷ୍ଟା କରୁଛୁ। ନାଇଁ, ଆମର 50% ଯେଉଁଟା ରହୁଛି ଆମର, ସେଟା ରହୁଛି ଆଇସିଡିଏସ୍ରେ ନ୍ୟୁଟ୍ରିସନଟା। ତ ଆପଣ ବହୁତ ଜାଗାରେ ଜାଣିପାରିବେ କି ଆମର ଯେଉଁଟା ପ୍ରାଇଭେଟରେ ବଗେରା ଡେଲିଭରି ହେଉଛି, ବହୁତ ଅପର ମିଡଲ୍ କ୍ଲାସ୍ ଆଉ ୱେଲ୍ ଅଫ୍ ଫ୍ୟାମିଲିଜ୍ ବି ରହୁଛନ୍ତି। ତ ସେମାନେ ଆମର ଆଇସିଡିଏସ୍ରେ ଯେଉଁ ଛତୁଆ ବଗେରା ହେଉଛି, ଟିଏଚ୍ଆର୍ଟା, ସେମାନେ ସେଟା ନେଉନାହାନ୍ତି because they are already well off. ତ ସେଇ ଭିତରେ ଆମର ମୋଷ୍ଟଲି ରୁରାଲ୍ ଆଉ ରିମୋଟ୍ ଏରିଆରେ ଯେଉଁମାନେ ମାଆମାନେ ଅଛନ୍ତି, ଯେଉଁମାନେ ତାଙ୍କର ମତଲବ ପିଲାମାନେ ଯେଉଁଠି ମାଲ୍ ନ୍ୟୁଟ୍ରିସନ୍ ଆଉ ଅଣ୍ଡର ୱେଟ୍ରେ ପ୍ରୋନ୍ ଅଛନ୍ତି, ତାଙ୍କ ଉପରେ ଆମେ ବେଶୀ ଫୋକସ୍ କରୁଛୁ। ସେଇ ପରସେଣ୍ଟେଜଟା because ଆମର ଆପଣ ଯଦି ଦେଖିବେ, ଅର୍ବାନ୍ ଏରିଆରେ ବି ଯେଉଁମାନେ ବହୁତ ରିଚ୍ ଆଉ ୱେଲ୍ ଅଫ୍ ଅଛନ୍ତି, ତାଙ୍କୁ ତ ସେଇଟା ସେମିତି ବି ମତଲବ ସେମାନେ ସେଇଟା ପାଇବେ ନାହିଁ। ତ ସେଥିପାଇଁ ସେଇଟା ପରସେଣ୍ଟେଜଟା କମ୍ ଅଛି। ଆମର ଯେତେ ଇଲିଜିବଲ୍ ଅଛନ୍ତି, ସେଇଟା ବି ଏବେ ସେମାନେ ପାଉଛନ୍ତି। ତା ଭିତରେ ଗୋଟେ ଆମର କେବେ କେବେ ଦେଖାଯାଉ କି ସେମାନେ ଖାଉଛନ୍ତି କି ନା, ଏଇଟା ବି ଆମକୁ ଏନ୍ସିଓର କରିବାର ଅଛି। ଏମିତି ନାହିଁ କି ଆମେ ଡେଲିଭରି ଦେଲୁ, ତାପରେ ସେମାନେ ନେଇକି ଗଲେ। ତ ଆମର ସେଇଟା ଗୋଟେ ଆଡ଼ିସନାଲ୍ ଏଫର୍ଟଟା ରହିବ କି ଆମର ଅଙ୍ଗନବାଡ଼ି ୱାର୍କର ଅଲ୍ ଏନ୍ସିଓର କରିବେ କି ସେମାନେ ସେଠାରେ ବସିକି ସେଟାକୁ ଖାଇବେ, ତାଙ୍କର ପ୍ରପରଲି ଟ୍ରାକିଂ କରିବେ, ହାଉସ୍ ହୋଲ୍ଡ ସର୍ଭେ କରିବେ, ତାଙ୍କର ଘରେ ଯାଇକି ଭିଜିଟ୍ କରିବେ। ଏଇ ସବୁ ଆମର ପ୍ରୋଗ୍ରାମଟା ରହୁଛି, which is apart, ମତଲବ ଆମର ଆଡ଼ିସନାଲ୍ ଗୋଟେ ଏଫର୍ଟଟା ରହିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।